ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ।
ଆମେ ବର୍ତ୍ତମାନ ଅଛୁ ଏୟାରପୋର୍ଟରେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ପୁଅ ସ୍ୱେଚ୍ଛାକୃତ ଭାବରେ ଚାକିରିରୁ ଅବସର ନେଇ, ସ୍ୱେଚ୍ଛାକୃତ ଭାବରେ ରିଜାଇନ୍ ଦେଇ ସେ ଆସୁଛନ୍ତି ଆଜି। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାରର ବାଜା ମାଦଳ ବାଜିଛି। ଏଠାରେ ତାଙ୍କ ମା ମଧ୍ୟ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। ଆଜି ପୁଅ ଆସୁଛନ୍ତି ସ୍ୱେଚ୍ଛାକୃତ ଅବସର ନେଇକି, କ'ଣ କହିବେ?
ମୋ ପୁଅ ଠିଆ ହେବ ଜଟଣୀରେ, ମୁଁ ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ସେ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେବେ ବୋଲି ଶୁଣାଯାଉଛି।
ଚାକିରି ଛାଡ଼ିକିରି ଆସୁଛି, ବଡ଼ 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 ରିସ୍କ ନେଇକିରି ଆସୁଛି।
ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ। ଆରେ ସମସ୍ତେ ଆମେ ହୃଦୟରୁ ଯେ ମୋତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଆମେ ପ୍ରତିଜ୍ଞା ସେ 2024 ନମିନେସନ୍ କରିବ ଏମଏଲଏ ପାଇଁ। ରେଡ଼ି? ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଆଜିଠୁ ଜଟଣୀ ଏମଏଲଏ ଭୋଟ ତ ହବ, ଆମେ ଦବା, କ'ଣ ବାହାରୁ କିଏ ଆସି ଦବ? ଆମ ପୁଅକୁ ଆମେ ଜିତେଇବା। ରେଡ଼ି ତ? ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ ଦେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ିକି ଆସିଲେ। ରେଡ଼ି? ରେଡ଼ି? ମାଡ଼ି ଚାଲ।